ଅନୁଗୁଳ ତାଳଚେର ଥାନା ଲିଙ୍ଗରାଜ ଖଣି ଅଞ୍ଚଳରେ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାଦଲ ରାଉତ ଆହତ ହୋଇଛି। ବାଦଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଗୋଟିଏ ପିସ୍ତଲ ଏବଂ ଦୁଇଟି ଗୁଳି ମଧ୍ୟ ଜବତ କରାଯାଇଛି। ଭଦ୍ରକ ଚାନ୍ଦବାଲି ଥାନା ଅଞ୍ଚଳରେ ବାଦଲର ଘର। ଆସିବା ପରବର୍ତ୍ତୀ ଖବରକୁ। ଏଣିକି ପାଇପ୍ ଯୋଗେ ଘରେ ମିଳିବ ରନ୍ଧନ ଗ୍ୟାସ୍। ଏଥିପାଇଁ ଆଜି ଦିଲ୍ଲୀର ବିଜ୍ଞାନ ଭବନରେ ଲାଇଭ୍ ଭିଡ଼ିଓ ଷ୍ଟ୍ରିମିଂ ଜରିଆରେ ଦେଶରେ ସିଟି ଗ୍ୟାସ୍ ବିତରଣ କେନ୍ଦ୍ରର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ଦେଶର 63ଟି ଭୌଗୋଳିକ କ୍ଷେତ୍ରରେ ଗ୍ୟାସ୍ ବିତରଣ ପ୍ରକଳ୍ପ ଶୁଭାରମ୍ଭ ହେବା ସହିତ ଓଡ଼ିଶାର 7ଟି ଭୌଗୋଳିକ କ୍ଷେତ୍ରର 17ଟି ଜିଲ୍ଲାରେ ଏହି ପ୍ରକଳ୍ପର ହେବ ଶିଳାନ୍ୟାସ। 7ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ହେବ ସିଧା ପ୍ରସାରଣ। ରାଉରକେଲାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଯାଜପୁରରେ କେନ୍ଦ୍ରମନ୍ତ୍ରୀ ସୁଦର୍ଶନ ଭଗତ, ବ୍ରହ୍ମପୁରରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଉପସ୍ଥିତ ରହିବେ। GAIL gas limited, Bharat gas resource limited ଏବଂ ଆଦାନୀ ଗ୍ୟାସ୍ ଲିମିଟେଡ୍ ଏହି ପ୍ରକଳ୍ପ ହାତକୁ ନେଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଉପସ୍ଥିତ ରହିବେ। ପ୍ରକଳ୍ପ ଜରିଆରେ ରାଜ୍ୟର 3.5 ଲକ୍ଷ ପରିବାରକୁ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣ ହେବ ଏବଂ ଆଗାମୀ 5 ବର୍ଷ ମଧ୍ୟରେ 2100 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ରହିଛି। ବାଲେଶ୍ୱରବାସୀଙ୍କୁ ମିଳିବ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍। କେନ୍ଦ୍ର ସରକାରଙ୍କ ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପ ଦ୍ୱାରା ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଗ୍ୟାସ୍ ସେବା ବିତରଣ ହେଉଛି। ଏହି କ୍ରମରେ ଓଡ଼ିଶାର ବାଲେଶ୍ୱର ଭୌଗୋଳିକ ଏରିଆରେ ଏହି କାର୍ଯ୍ୟ ଆରମ୍ଭ ହେବ। 10 ସିଜିଡି ବିଲ୍ଡିଂ ରାଉଣ୍ଡରେ ଆଦାନୀ ଗ୍ରୁପ୍ ବାଲେଶ୍ୱର ଭୌଗୋଳିକ ଏରିଆରେ ପାଇପ୍ ଗ୍ୟାସ୍ ବିତରଣ ପାଇଁ ସୁଯୋଗ ପାଇଛି। ଏହି ପ୍ରକଳ୍ପ ଦ୍ୱାରା ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର 1,50,000 ଉପଭୋକ୍ତା ହେବେ ଉପକୃତ ଏବଂ 10,000 ନିଯୁକ୍ତି ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ନାଟକୀୟ ପରିସ୍ଥିତିରେ ଜାମ୍ମୁ ଓ କାଶ୍ମୀର ବିଧାନସଭା ଭଙ୍ଗ ହୋଇଛି। ରାଜ୍ୟପାଳ ସତପାଲ ମଲ୍ଲିକ ବିଧାନସଭା ଭଙ୍ଗ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପିଡିପି ମୁଖ୍ୟ ମେହବୁବା ମୁଫ୍ତି ସରକାର ଗଠନ ଦାବି ସମ୍ପର୍କିତ ଚିଠି ରାଜ୍ୟପାଳଙ୍କୁ ଲେଖିବାର କିଛି ଘଣ୍ଟା ପରେ ବିଧାନସଭା ଭଙ୍ଗ କରିଦିଆଯାଇଛି। ପିଡିପି, କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମିଳିତ ଭାବେ ସରକାର ଗଠନ ପାଇଁ ନିଷ୍ପତ୍ତି ନେଇଥିଲେ। 56 ବିଧାୟକଙ୍କ ସମର୍ଥନ ଦାବି କରି ମେହବୁବା ମୁଫ୍ତି ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ। ରାଜ୍ୟପାଳଙ୍କୁ ସେ ଦେଇଥିବା ଚିଠି ଟ୍ୱିଟରରେ ବି ସେୟାର କରିଥିଲେ। ପରେ ପରେ ଜାମ୍ମୁ ଓ କାଶ୍ମୀର ନ୍ୟାସନାଲ କନଫରେନ୍ସ ନେତା ସଜଦ ଲୋନ୍ ବିଜେପି ସମର୍ଥନରେ ସରକାର ଗଠନ ପାଇଁ ଦାବି ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ। ଏସବୁ ନାଟକୀୟ ପରିସ୍ଥିତିରେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ବିଧାନସଭା ଭଙ୍ଗ ନିର୍ଦ୍ଦେଶ ଜାରି କରିଥିଲେ। କିଛି ମାସ ତଳେ ରାଜ୍ୟରେ ପିଡିପି ବିଜେପି ମେଣ୍ଟ ସରକାର ଭାଙ୍ଗି ଯାଇଥିଲା। ବିଜେପି ସରକାରରୁ ଓହରି ଆସିଥିଲା। ଫଳରେ ରାଜ୍ୟପାଳ ଶାସନ ଲାଗୁ ହୋଇଥିଲା।